ଜୟ ଜଗନ୍ନାଥ। ଆଉ ଆମେ ବର୍ତ୍ତମାନ ମହାକୁମ୍ଭ ବାହାରିଗଲୁ। ବର୍ତ୍ତମାନ ମହାକୁମ୍ଭ ବାହାରିଲେ ୟୁପି ଯାଉଛେ, ତ ମହାକୁମ୍ଭ ଦେଖିବା ପାଇଁ ଯାଉଛେ। ଚାଲନ୍ତୁ, ଆପଣ ଯଦି ଇଚ୍ଛା ହେଉଛି ଚାଲନ୍ତୁ ଦେଖିବେ, ଆଉ ବହୁତ ବଢ଼ିଆ ବି ଲାଗିବ ଆଉ ବହୁତ ସୁଖ ଲାଗିବ। ମାନେ ମହାକୁମ୍ଭ ଆମେ ତ ଭାବୁଥିଲେ ଯିବା ଯିବା ଯିବା, ଆଉ ସେଇ ମହାକୁମ୍ଭ ଆଜି ଷ୍ଟାର୍ଟ କଲେ। ବର୍ତ୍ତମାନ ଚାଲିଲେ ବାଲେଶ୍ୱର ଅଭିମୁଖେ ଯାତ୍ରା କଲେ। ଆଉ
ଟୋଲ୍ ପ୍ଲାଜା ଢେର।
ବର୍ତ୍ତମାନ ଆମେ ରାଞ୍ଚି, ମାନେ ରାଞ୍ଚି କ୍ରସ୍, ମାନେ ରାଞ୍ଚି ଭିତରେ ପଶିଗଲେ, ଇନ୍ କଲେ। ତ ସେ ରାଞ୍ଚିରେ ଯିବା ବାଟରେ ଆମେ ଗୋଟେ ଜାଗା ରଖିକି ଟିକେ ଚାହା ପିଇବା। ସକାଳୁ ସକାଳୁ ହେଇଗଲାଣି, ତ ଚାହା ନ ପିଇଲେ ବର୍ତ୍ତମାନ ହେଉଛି ଭଲ ଲାଗିବ, ଦେହଟା ଟିକେ ଇଏ ଲାଗିବ ଆଉ ଦୁର୍ବଳ ଲାଗିଲାଣି। ଆଉ ଏଠି ଭାରି ଥଣ୍ଡା, ଏଠି ଆମେ ରାଞ୍ଚି ଏଣ୍ଟ୍ରି କଲେ ଭାରି ଥଣ୍ଡା।
ନା, ଏଠି ଓହ୍ଲେଇଲେ ଫେର ଚଢ଼ିବା।
ମାନେ ଜ୍ୟାକେଟ୍ ନିହାତି ପିନ୍ଧତେ ହେବ। ଜ୍ୟାକେଟ୍ ନ ପିନ୍ଧିଲେ ଆପଣ ଏଠି ଯାଇପାରିବେନି, ବହୁତ ଥଣ୍ଡା ଲାଗୁଛି। ଏ ଦେଖନ୍ତୁ ରାଞ୍ଚିର ପରିବେଶ ଦେଖନ୍ତୁ, ମାନେ ଏପଟେ ସେପଟେ ପାହାଡ଼ ଆଉ ମଝିରେ ରାସ୍ତା, ମାନେ ଫୋର୍ ଲେନ୍ ରାସ୍ତା, ଆପଣ ମନ ଖୁସି ହେଇଯିବ, ଆଉ ବହୁତ ସୁନ୍ଦର ଲାଗିବ। ଏଇ ରାଞ୍ଚି ବର୍ତ୍ତମାନ ଚା ଦୋକାନ ପାଖରେ ରଖିଛି ଆଉ।
ଖାଇଦିଅ ବିସ୍କୁଟ। ଝାଡ଼ା ନାଗିବ ଯେତେବେଳେ ଝାଡ଼ା ଫେରତି କେଠି ଯିବ? ରାଞ୍ଚି।
ତ ଏଇଟା ମୋ ଗାଡ଼ି ଛିଡ଼ା ହେଇଛି, ଆମେ ଏଇ ରାଞ୍ଚି ଧରିଛେ ବର୍ତ୍ତମାନ। ରାଞ୍ଚିର ସେଇ ଜାଗାରେ ଆମେ ଚାହା ପିଇବା, ଚାହା ପିଇ ସାରିକି ଫେର ଆରମ୍ଭ କରିବା ଯାତ୍ରା। ଆଉ ଏଇଠି ବାରିପଦା ଲୋକ ବି ଆସିଛନ୍ତି। ଆମେ ଭାବୁଛୁ ଆମେ ଏକଲା ଆସିଥିଲେ, କିନ୍ତୁ ଏଠି ଯେ ବାରିପଦା ଲୋକ ଆସିକି ଆମ ଆଗରୁ ଚାହା ପିଇଲେଣି, ଆମେ ଜାଣିନୁ।
ଥଣ୍ଡା ଅଛି ଦେଖଛୁ ନା, ଏଠି ଭଲ ଥଣ୍ଡା ଅଛି। ହଁ, ଅଲରେଡ଼ି ବର୍ତ୍ତମାନ ରାଞ୍ଚି ପହଞ୍ଚି ଯାଇଛେ ଆଉ ରାସ୍ତା ଚାଲିଛି। ଆମର ଗୋଟେ ବାରିପଦା ଗାଡ଼ି ବି ଆସିଛି। ଆଉ ଏପଟେ ଆମେ ହଜାରିବାଗ ଏପଟେ ବାହାରିଯିବା। ଏପଟେ ଥଣ୍ଡା, ଭୀଷଣ ଥଣ୍ଡା, ମାନେ ଛାତି ଧରା ଥଣ୍ଡା। ଆମକୁ ଥର ଉଠୁଛୁ ମାନେ ତାହେଲେ ବିଶ୍ୱାସ କରନ୍ତୁ ଥଣ୍ଡା କେଉଁ ପରିମାଣର। ଆଉ ଆମେ ତ ବର୍ତ୍ତମାନ ପହଞ୍ଚିଗଲେଣି ଆମର ଏଟା ହେଉଛି କ'ଣ ହଜାରିବାଗ। ହଜାରିବାଗ କ୍ରସ୍ କରିକି ଆଉ ଆମେ ଚାଲିଛେ, ଗୋଟେ ଜାଗାରେ ରଖିଛେ ଫ୍ରେଶ୍ ହେବା ପାଇଁ, କାହିଁକିନା ଫ୍ରେଶ୍ ନହେଲେ ଜମା ଦିନଟା ସାରା ଭଲ ଲାଗେନି। କ'ଣ ସାସାରାମ ପାଖରେ ଗୋଟେ କ'ଣ ସେଇଠି ଜାମ୍ ରହୁଛି, 150 କିଲୋମିଟର ଜାମ୍। ତାପରେ ବି ଆମେ ଚାଲିଛେ, ଦେଖିବା ଏଇଠି ଛିଡ଼ା ହେଇକି ଖାଇ ଖୁଆଇକି ଏକାଳେ ବାହାରିବା। ଆଉ ଚାଲନ୍ତୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମେ ଯେ ହୋଟେଲରେ ରହିଛେ ସେଠି ମାତ୍ର 700 ଟଙ୍କା ନେଲା ଖାଲି ଫ୍ରେଶ୍ ହେବା ପାଇଁ, 600 ଟଙ୍କା ନେଲା କେବଳ ଫ୍ରେଶ୍ ହେବା ପାଇଁ। ଆଉ ଫ୍ରେଶ୍ ହେଇକି ଆମେ ବାହାରିବା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ସମସ୍ୟା, ଦେଖିବା ଟିକେ। ଆଉ ଏଇଟା ସେଇ ହୋଟେଲ। ତ ଏଇ ହୋଟେଲରେ ଆମେ ଟିକେ ଫ୍ରେଶ୍ ହେଲେ, ଫ୍ରେଶ୍ ହେଇକି ଆମେ ଫେର ବାହାରିଯିବା। ଏଇଟା ମାନେ NH କଡ଼ରେ, ମାନେ ଯେତିକି ଗାଡ଼ି ମଟର ସବୁ ଏଇପଟେ NH କଡ଼ରେ କି ଢେର ଗାଡ଼ି ଯାଉଛି। ବାଲେଶ୍ୱର ବି ଢେର ଗାଡ଼ି ଆସିକି ଯାଉଛି। ପୁରା ଗାଡ଼ି ଦେଖୁଛନ୍ତି ନା, ପୁରା ମାନେ କମ୍ପିଟିସନ୍ ଉପରେ ଚାଲିଛି ସବୁ। ସବୁ ଯିବେ ଏଠି ସାସାରାମ ପାଖରେ ଯାଇକି ଜଗିବେ, ଆଉ କିଛି ନାହିଁ। ଏଇଠି ହେଉଛି ମୋ ଗାଡ଼ି ଛିଡ଼ା ହେଇଛି, ଏଇଟା ମୋ ଗାଡ଼ି ଛିଡ଼ା ହେଇଛି। ଆଉ ତଥାପି ତ ଆମେ ଆଇଲେଣି, ତଥାପି 400 କିଲୋମିଟର ଆଇଲେଣି, ଆହୁରି 400 କିଲୋମିଟର ବାକି ଅଛି। ତ ଏଇ ହୋଟେଲରେ ଟିକେ ଆମେ ଫ୍ରେଶ୍ ହେଲେ, ଫ୍ରେଶ୍ ହେଇକି ଫେର ବାହାରିବା। ଆଉ ଫ୍ରେଶ୍ ନହେଲେ ପେଟ ଫେଟ ମୁଳିଲାଣି। ଯାହା ହଉ ଆଗକୁ ଦେଖିବା।
ତ ବର୍ତ୍ତମାନ ଆମେ ବାହାରି ଯିବା, ବର୍ତ୍ତମାନ ହେଉଛି ଆଗକୁ ଯିବା। ଆଗକୁ ଗଲେ ସେଠି ଟିକେ ଭାତ ଫାତ ଖାଇବା। ଭାତ ଫାତ ଖାଇକି ଏକାଥରେ ବାହାରିବା। ଏଇଠି ଲାଷ୍ଟ ଭାତ ମିଳିବ, ଆଉ ଆଗକୁ ଭାତ ମିଳିବନି। ତ ଏଇଠି ଗୋଟେ ହୋଟେଲ ଅଛି, ତ ସେଇ ହୋଟେଲରେ ଆମେ ଏଇଠି ଭାତ ଖାଇଦେଇକି ଏକାବେଳେ ବାହାରିଯିବା, କାହିଁକିନା ଆଉ ଭାତ ସିଆଡ଼କୁ ମିଳିବନି। ତାଙ୍କର ଟୁବୁଲା ଏକା ତାଙ୍କର ରୁଟି ଫୁଟି ଖାଇଲେ, ମୋର ଭାତ ଖାଇନି। ଆଉ ଏଇ ଯେଉଁ ହୋଟେଲ ପଶିଛି ଦେଖୁଛନ୍ତି ନା, ମାନେ ମିଠା ଏତେ ପରିମାଣର ମିଠା ଯାଉଛି, କିଏ ଗୋଟେ ଅର୍ଡ଼ର କରିଛି, ବହୁତ ମିଠା ଆଉ ବଢ଼ିଆ ମିଠା ଏଠି। ମିଠା ଦେଖୁନ, ଏଠି ପ୍ୟାକିଂ କରାହେଉଛି ଆହୁରି। ଇଏ ଆମେ କ'ଣ ଶୁଣିତେ ପାଇଲେ ଯେ ଏଇ ମିଠା ଗୁଡ଼ା ଯିବ ରାମ ମନ୍ଦିର, ଏ ଆମର ମହାକୁମ୍ଭକୁ ଜଣେ କିଏ ଡୋନେଟ୍ କରିବା ପାଇଁ। ଏତେ ପ୍ରକାର ମିଠା, ମାନେ ଯେତିକି ପ୍ରକାର ଆପଣ ମିଠା ଖାଇବେ। ତ ସେଇ ହୋଟେଲ ବର୍ତ୍ତମାନ ସେ ପହଞ୍ଚେ, ବର୍ତ୍ତମାନ ତାକୁ ଅର୍ଡ଼ର କରିବା, ଅର୍ଡ଼ର କରିକି ଖାଇ ଖୁଆଇକି ଏଠୁ ବାହାରିକି ଯିବା। ତ ଆମେ ବର୍ତ୍ତମାନ ସେଇ ହୋଟେଲରେ ବସିଛେ। ଆଉ ଏଇ ହୋଟେଲରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ପୁରା ଖଟ ଉପରେ ବସିକି ଖାଇବା ଯେ ମଜା ଆପଣ କେବେ ଜାଣିନଥିବେ, ଆଉ ବହୁତ ସୁନ୍ଦର ଲାଗିବ। ଆଉ ଯାହା ହଉ ଏଇଠି ବସିକି ଖାଇ ଖୁଆଇକି ଏକାଥରେ ବାହାରିକି ଯିବା। ଆଉ ସେ ଟୁବୁଲା ଏକା ବସିଛନ୍ତି, ଲୋକ ବି ଢେର ଆସିଛନ୍ତି ଆଉ ଢେର ଲୋକ ଯାଉଛନ୍ତି ସେ କୁମ୍ଭମେଳାକୁ ଦର୍ଶନ କରିବା ପାଇଁ। ଅର୍ଡ଼ର ଦିଆ ଚାଲିଛି।
और रोटी लगा दीजिए, रोटी तो
ତ ଆମେ ଏଇଠି ବର୍ତ୍ତମାନ ଖାଇସାରିକି ବାହାରିଲେ, ଯାହା ସେ ରାତି ବି ହେଇଗଲାଣି। ତ ଯାହା ହଉ।
ଆମେ ଚାଲିଛେ ବର୍ତ୍ତମାନ ରାସ୍ତାରେ। ଆଉ ଏଇଟା ହେଉଛି ପ୍ରୟାଗରାଜ ରାସ୍ତା। ଆଗକୁ ପଡ଼ିବ ଗୋଟେ ଚାନ୍ଦିଲି ବୋଲି ଜାଗା, ସେଇଠି ଏକାଥରେ ଟିଫିନ୍ ଫିଫିନ୍ ଟିକେ କରିବା। ଟିଫିନ୍ ଫିଫିନ୍ କରିକି ବାହାରିକି ଯିବା। ଆଉ ବହୁତ ଟିକେ ସାଇଡ଼୍ର ଢେର ଲୋକ ଗାଡ଼ି ଲଗେଇଛନ୍ତି ଆଉ ଭିଡ଼ ବି ବହୁତ। ଆଉ ଚାଲନ୍ତୁ ଯିବା ଆମେ ଆଗକୁ ବାହାରିବା। ଏଇଠି ଗୋଟେ ହୋଟେଲ ରଖିଲେ ଏଠି ଖାଇ ପିଇକି ବାହାରିକି ଯିବା।
ପକୁଡ଼ି ବି ଅଛି। କି ପକୁଡ଼ି ରାନ୍ଧି ଦେଖିବା ଚାଲନି।
ପକୋଡ଼ା ଖାଇବା।
ହଁ। ଚାନ୍ଦୋଲି, ଆମେ ବର୍ତ୍ତମାନ ଚାନ୍ଦୋଲି ପହଞ୍ଚି ଯାଇଛେ। ତ ଏଇ ଜାଗା ଟିକେ ଟିଫିନ୍ ଫିଫିନ୍ କରିକି ଫେର ବାହାରିଯିବା। ଏଇଠୁ 100 କିଲୋମିଟର ପାଖାପାଖି ରହିଲାଣି।
ଏଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଦେଖନ୍ତୁ ପାନର କେତେ ପ୍ରକାର ମସଲା। ଏଇ ଯେଉଁ ପାନ, ଯେଉଁ ବନାରସ ପାନ କହୁଛନ୍ତି, ମାନେ ସେ ପାନର କେତେ ପ୍ରକାର ମସଲା, ଖାଲି ମିଠା ମିଠା, ଏତେ ପ୍ରବଳ ପରିମାଣରେ ମିଠା ପତ୍ର ପକାଉଛନ୍ତି ଯେ ଆପଣ ସେ ପାନ ଗୋଟେ ଘଣ୍ଟାଟେ ଚୋବେଇବେ ଆଉ ମନ ଖୁସି ହେଇଯିବ। ଆଉ ସିଏ ନିଜେ ଖୁଆଇଦେବ, ପାନ ବନେଇକି ସେ ନିଜେ ଖୁଆଇଦେବ।
ସୁଶାନ୍ତ ମନ୍ତ୍ରୀ ଏମିତି ବି ପାନ ଦେଇପାରିବ। ରହ, ସେ ତମକୁ ଖୁଆଇଦବ।
ଦେଖନ୍ତୁ, ଟୁବୁଲାଇକି ଖୁଆଇଦେଲା, ତାପରେ ତାକୁ ଖୁଆଇବ, ତାପରେ ମୋତେ ଖୁଆଇବ। ମାନେ ପାନ ସେ ଆପଣ ଧରିକି ଖାଇବେନି, ସେ ଆପଣଙ୍କୁ ଡାଇରେକ୍ଟ ଖୁଆଇଦେବ। ପାନ ଗୋଟେ ଆଜ୍ଞା 10 ଟଙ୍କା 20 ଟଙ୍କା ପାନ ଅଛି। ଆଉ ସେ ସେଭଳିଆ ପାନ ଦେଖିଲେ ଆପଣ ମନ ଖୁସି। 10 ଟଙ୍କା କ'ଣ, 30 ଟଙ୍କା ହେଲେ ବି ଲୋକ ଦେଇଦେବେ। ଆଉ ଏଇ ସମୟରେ ବେପାର ଟାଇମ୍ ତାଙ୍କର, ଆଉ ଲୋକ ବି ପ୍ରବଳ ହେଉଛନ୍ତି, ପାନ ବି ଖାଇକି ଯାଉଛନ୍ତି ଆଉ ବହୁତ ବଢ଼ିଆ ଲାଗିବ।
ଓ दीजिए मेरे को।
ଦେଖନ୍ତୁ, ସେ ନିଜେ ପାନ ବନେଇକି ନିଜେ ଖୁଆଉଛି, ହାତରେ ଦେବନି, ନିଜେ ଖୁଆଇଦେବ।
हाँ, ठीक है, चलेगा।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ମାରିଲେ। ବର୍ତ୍ତମାନ ପ୍ରୟାଗରାଜକୁ ଆଉ 100 କିଲୋମିଟର। ଚାଲନ୍ତୁ 100 କିଲୋମିଟର ଯିବା। କ'ଣ ସେଠି 30 କିଲୋମିଟର ଚାଲିତେ ପଡ଼ିବ, କ'ଣ କରିବା ଆମେ ଦେଖିବା। ଆଗେ ବେଣୁ ବାହାରି ଯାଇ ଏଠୁ ବାହାରିଗଲା ପରେ ଯେ କଥା। ମାନେ ଗାଡ଼ି ଆମର ଚାଲିଛି। ତ ଆମେ ବର୍ତ୍ତମାନ ଏଇ ପ୍ରୟାଗରାଜ ଧରିଗଲେ, ତ ସେ ପ୍ରୟାଗରାଜରେ ବର୍ତ୍ତମାନ ଚାଲିଛେ। ସେ ପ୍ରୟାଗରାଜ ଭିତରେ ଆଉ ଘାଟକୁ ଯିବା, ସେଠି ଗାଧେଇ ଗୁଧେଇକି ବାହାରିବା। ଆଉ ଯାହା ବି ହଉ, ଏବେ ତ ରାତି ହେଇଛି, କିଛି ଏତେଟା ଜଣାପଡ଼ୁନାହିଁ। ଲୋକ ତ ଢେର ଲୋକ, ଦିନ ହେଲା ବେଳକୁ ତ ଆହୁରି ପ୍ରବଳ ଲୋକ। ଆମେ ଏ ଯେଉଁ ରାତିରେ ଏବେ ଦେଖୁଛନ୍ତି, ମାନେ ପ୍ରବଳ, ମାନେ ଆପଣ ଗୋଟେ ସୋରିଷ ପକେଇଲେ ବି ସୋରିଷ ପଡ଼ିବନି। ଏପଟେ ସବୁ ବାବାଜୀ ମାନେ ସେ ତାଙ୍କ ମାନେ ଏତେ ବଢ଼ିଆ ରକମ ସେ ଯୋଗୀ ସରକାର କରୁଛନ୍ତି ଆଜ୍ଞା, ଗୋଟେ ଦେଖିଲେ ଆପଣ ମନ ଖୁସି ହେଇଯିବ। ଏଇଟା ମାନେ ଟୋଟାଲି ଟେଣ୍ଟ ଫେଣ୍ଟ ଖାଞ୍ଚି ଗୋଟେ ଗୋଟେ, ମାନେ ଯେତିକି ଆଖଡ଼ା ବାଲା, ଯେତିକି ବାବାଜୀ, ଯେତିକି ଇଏ ସବୁ ସେପାରେଟ୍ ସେପାରେଟ୍ କରିଦେଇଛି। ଯେତିକି ଶଙ୍କରାଚାର୍ଯ୍ୟ ତାଙ୍କ ପାଇଁ ଗୋଟେ ପୁରା ହଲ୍ଟେ କରାହେଇଛି। ମାନେ ହଲ୍ ମାନେ ଆପଣ ଦେଖିଲେ ମନ ଖୁସି ହେଇଯିବ ସେ ହଲ୍। ଆଉ ଏଇ ଯେଉଁ ଆମେ ବର୍ତ୍ତମାନ ସେ ପ୍ରୟାଗରାଜ ଭିତରେ ଚାଲିଛେ, ଆଉ ସେ ପ୍ରୟାଗରାଜ ଭିତରେ ଆମେ ବୁଲୁଛେ ବର୍ତ୍ତମାନ, ମାନେ ସେ କ'ଣ ହେଇଛି କ'ଣ ନାହିଁ ଦେଖାଦେଖି କରୁଛେ। ଆଉ ଭୀଷଣ ଥଣ୍ଡା, ଆଉ ସେଇଥିପାଇଁ ଆମେ ଟିକେ ଇଏ। ଏଇଟା ହେଉଛି ଦେଖନ୍ତୁ ପୁରା ଏଇଠି ଆମର ଶଙ୍କରାଚାର୍ଯ୍ୟ ଥିଲେ, ମାନେ କେତେ ରକମ ଟେଣ୍ଟ ତା ଭିତରେ, ମାନେ ଏରିଆ ନେଇକି କରାହେଇଛି। ଆପଣ ମାନେ ସେ ଏରିଆ ଦେଖିଲେ ମନ ଖୁସି ହେଇଯିବ। ସବୁ ବାବାଜୀ ଏଇ ଟୁବୁଲା ଦେଖୁଥିଲେ, ଆମେ ଭାବୁଥିଲେ ତା ଭିତରକୁ ବସିବା। ଏ ପଛପଟେ ହେଉଛି ମୋର ସେ କ'ଣ ଆମର ଏଠିକା ଗୋଟେ ଜଗତଗୁରୁ ଆସିକି ଏଠି ଥିଲେ। ଆଖଡ଼ା ବାଲା ଗୋଟେ ଜାଗାରେ, ତ ମାନେ ସେପାରେଟ୍ ଲାଟ୍ରିନ୍ ବାଥରୁମ୍। ଆପଣ ଲାଟ୍ରିନ୍ ବାଥରୁମ୍ କହିଲେ ଆପଣ ନ ସରେ। ସେ ଲାଟ୍ରିନ୍ ବାଥରୁମ୍ ଦେଖିଲେ ମାନେ ସମସ୍ତେ ୟୁଜ୍ କରୁଛନ୍ତି, ତ ସେ କିଏ ପାଣି ଢାଳୁଛି, କିଏ ପାଣି ଢାଳୁନି, ତାପରେ ବି ଲୋକ ବହୁତ ହେଉଛନ୍ତି।
आपके सुगम स्नान के लिए प्रतिबद्ध है, कृपया सहयोग करें। आपकी सेवा।
ଏଇ ଯେଉଁ ଛୋଟ ଛୋଟ ଦେଖୁଛନ୍ତି, ସେ ଯେଉଁ ଟେଣ୍ଟ ରକମ କରିଛନ୍ତି, ସେଗୁଡ଼ା ନିଜସ୍ୱ ଲୋକ ଆଣିକି ନିଜେ ଟେଣ୍ଟ କରିକି ଇଏ କରିକି ତା ଭିତରେ ରହିଛନ୍ତି। ସେ ଯେଉଁ ପାହାଡ଼ ଫାହାଡ଼ରେ ଯେଉଁ ଯାଆନ୍ତି ବୁଲାବୁଲି କରିବା ପାଇଁ, ତ ସେଇଭଳିଆ ସେ ଛୋଟିଆ ଛୋଟିଆ ଟେଣ୍ଟ ଆଣିକି ବାନ୍ଧିକି ସେ ତ ସେଇ ଏଇ ଟେଣ୍ଟ ଗୁଡ଼ା ସେମାନେ ଆଣିକି ରଖୁଛନ୍ତି। ଆଉ ତା ଭିତରେ 3 ଜଣ ଲେଖା 4 ଜଣ ଲେଖା ଶୋଉଛନ୍ତି। ଏ ବର୍ତ୍ତମାନ ଆମେ ସେ ଘାଟ ପାଖାପାଖି ଯାଉଛେ। ଦେଖିବା ଘାଟ ପାଖରେ ଯାଇ ଗାଧାଗୁଧି କରିବା। ଗାଧାଗୁଧି କରିକି ବାହାରିକି ଯିବା। ସେ ଘାଟ ତ ଏଠି ଗୋଟେ ବଡ଼ ଅସୁବିଧା କ'ଣ, ଯଦି ପୋଲିସ ବାଲା କହୁଛନ୍ତି 17 ନମ୍ବର ଯଦି ବନ୍ଦ ଅଛି ତାହେଲେ ଯାଅ 11 ନମ୍ବର, 11 ନମ୍ବର ଯଦି ବନ୍ଦ ଅଛି ଫେର 20 ନମ୍ବର, ଏମିତି ଘୁରାଫେରା ଭାରି କଷ୍ଟ ହେଉଛି। ସେଇ ଯେଉଁ ସେଇଠି ସେତିକି ଆପଣ ମାନେ 10 କିଲୋମିଟର 5 କିଲୋମିଟର ଚଲାଚଲି କରିବେ। ଲୋକ ଦେଖୁଛନ୍ତି ରାତିଟାରେ କେତେ ଲୋକ ସବୁ ସ୍ନାନ ବି କଲେଣି, ଗାଧେଇଲେଣି। ରାତି 4:30 ହେଲାଣି, ତ ଲୋକ ବର୍ତ୍ତମାନ ସ୍ନାନ କରି ପୂଜା ଅର୍ଚ୍ଚନାର ଆରମ୍ଭ କରିଦେଲେ। ଆଉ ତ ଏଇଠି ଯାହା ଦେଖୁଛନ୍ତି ଆଉ।
ନା।
ଟୁବୁଲାଇ ବର୍ତ୍ତମାନ ବୁଡ଼ ମାଇଲା। ଏକ,
हाँ, ये है, अगर लोकल का आदमी रहता है।
ଚନ୍ଦନ ମାଳା ସରିଗଲା, ଏବେ ଘରକୁ ପଳେଇବା ଆଉ। ଚାଲ।